ସୋ ସମସ୍ତଙ୍କୁ welcome ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରମ୍ ଦୁବାଇ। ଆଉ ମାନେ ଆଜି ଆମର ଦୁବାଇର ଲାଷ୍ଟ ଡେ। ଆଉ ଆଜି ଗୋଟିଏ ହିଁ ମାନେ ଅଛି ଜାଗା ବୁଲିବା ପାଇଁ, ସେ ବର୍ ଦୁବାଇ। ଆଉ ସେଇ ଯେ ଗୋଲ୍ଡ ସକ୍ ଅଛି, ସେଇଠିକି ଯିବୁ। ଆଉ ଆମେ ଅଲମୋଷ୍ଟ ମାନେ ଆମେ ଯେତିକି ପ୍ଲାନ୍ କରିକି ଆସିଥିଲୁ, ପ୍ରାୟ ବୁଲି ଦେଇଛୁ। ଆଉ ନିଦ ମାନେ ଭୟଙ୍କର ନିଦ ଏବେ ଆସିଛି, କାରଣ ଆମର ଏବେ ମାନେ ଏବେ ଏଇଠି ସକାଳ ହେଲା ଆଉ ରାତି ସାରା ଆମକୁ ନିଦ ହଉନି, କାରଣ ଆମର କାନାଡା
ଆଜି like Burj Khalifa right up. Burj Khalifa.
ରହ ତ, ଓଡ଼ିଆ କହନା, ଛାଡ଼ିଦେ, ରହ, ପରେ କହିବୁ। ଆଉ ଟିକେ ପରେ ମାମା ଭିଡ଼ିଓ କରିସାରିଲା ପରେ ଓଡ଼ିଆ କହିବୁ। ତ ଆଜି ଆମେ ଆମର ରାତିରେ ଆଜି ଫ୍ଲାଇଟ୍ ଅଛି। ତ ଆଜି ଯାହା ଆମର ପ୍ଲାନିଂ ଭିତରେ ଥିଲା, ତାକୁ ଟିକେ ଦେଖିକି ଆଜି ସାରିଦେବା। ଏବେ ବାହାରିଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ସାଙ୍ଗମାନେ, ଆମେ ଏବେ ବ୍ରେକଫାଷ୍ଟ କରିକି ଆସିଗଲୁ। ମାନେ ଆଖି ପର୍ଯ୍ୟନ୍ତ ଖାଇ ଦେଇକି ଆଜି ବ୍ରେକଫାଷ୍ଟ ପଳେଇ ଆସିଲୁ।
ମୁଁ ତ ଆଖି ବି ନାହିଁ, ଚୁଟି ବନ୍ଦ ହେଇଯାଇଛି।
ଆଉ ଏବେ ଯାଉଛୁ ଆମେ ଓଲ୍ଡ ଦୁବାଇ ବୁଲିବା ପାଇଁ। ଆମେ ଏବେ ଯେଉଁଠି ରହୁଛେ, ସେଟା ହେଲା ନ୍ୟୁ ଦୁବାଇ। ଆଉ ମାନେ ଯୋଉ ଯୋଉ ଜାଗା ବି ସବୁ ବୁଲିଲେ, ସେଟା ସବୁ ହେଲା ନ୍ୟୁ ଦୁବାଇରେ। ଏବେ ଆମେ ଓଲ୍ଡ ଦୁବାଇ ଯାଉଛୁ ବୁଲିବା ପାଇଁ, ଯୋଉଠିକି ମାନେ ସେ ଯେ ଗୋଲ୍ଡର ସପ୍ ଗୁଡ଼ା ସବୁ ଥାଏ, ଗୋଲ୍ଡ ସପ୍।
ଆଜି ସୁମି ନେଇକି ଆସିବ ଗୋଟେ ଦି ବ୍ୟାଗ୍ ଖଣ୍ଡେ, କୁଇଣ୍ଟାଲ 2 କୁଇଣ୍ଟାଲ ଖଣ୍ଡେ gold.
Yeah, this is Dubai Frame. ତ ଏଇଟା ସାଙ୍ଗମାନେ ଦୁବାଇ ଫ୍ରେମ୍। ଆ ଭିତରକୁ ବି ଲୋକ ଯାଆନ୍ତି ମାନେ ଦେଖିବା ପାଇଁ। ଏଇଟା ରାସ୍ତାରୁ ତ ଏମିତି ଦେଖାହେଉଛି। ସୋ ଦୁବାଇ ଫ୍ରେମ୍ ବି ଜିତୁ ଦେଖିନେଲ, ଆଉ କ'ଣ ଆଉ ଦେଖିବ? ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ, କେମିତି ଗୋଲ୍ଡର ସବୁ ସପ୍ ଗୁଡ଼ା ଅଛି। ଭାଇ ଜିତୁ ଏବେ ଏଇଟା ଦିଅ ଏବେ ଗୋଟେ। ମାନେ ଦୋକାନର ଏପଟ ଆଉ ସେପଟ ସାଇଡ୍ ପୁରା ଗୋଲ୍ଡରେ ଭର୍ତ୍ତି ହେଇଛି। ଦିଅ, ଏଇ ହାରଟା ଦିଅ। ଆରେ, ଏଇଟା କ'ଣ 121 ଦିରହମ ନା? ଆଁ ଓ ଗ୍ରାମ୍ସ, ସେଟା 121 ଗ୍ରାମ୍ସ ଅଛି।
ସେଇଟା ନେଇଥିଲି, ଦେଇଦେବି ଛାଡ଼।
ଏଇଟା ଦବ? ସେଇଟା ମତେ ଏଇଟା ଦେଇଦିଅ, ମୋ ଭାଇ ବାହାଘର ପିନ୍ଧିବି। ଏଇଟା କ'ଣ ହେଇଛି? ଏଇଟା କିଏ ପିନ୍ଧିବ ଏଇ ଗହଣା ଗୁଡ଼ା? ଏଇଟା କିଏ ପିନ୍ଧିବ? This one.
I will buy.
Cleopatra ଭଳିଆ ଦେଖାଯିବ। Sanvi, you want to buy something? Mama can buy this one for you. You want to buy? Seriously, ମାନେ କ୍ଲିଓପାଟ୍ରା ଭଳିଆ ଦେଖାଯିବ। ମାଇ ଗଡ୍! ଯାଇ ସବୁ ଖାଲି ଓହଳି ପଡ଼ିଛି। ଭାଇ, ମୁଁ କହୁଛି, ଏଇ ଯେ ବଡ଼ ବଡ଼ ହାର ଗୁଡ଼ା କିଏ ପିନ୍ଧୁଥିବ? ତ ଏଇଟା ପିନ୍ଧିକି ମଣିଷ ଲୁଗା ପିନ୍ଧିବ ନା ଏଇଟା ପିନ୍ଧିକି ଚାଲିବ? ମତେ ସେଇଟା ମାନେ ଆପଣମାନଙ୍କୁ ଦେଖେଇଲି ସେ 58 କେଜିର ରିଙ୍ଗଟା। ଆଉ ଜିତୁ ମୋତେ ସେଇଟା ଗିଫ୍ଟ କରିବେ କହିଲେ।
କହିଦେଇଛି।
ଆଉ ତ ଚାଲନ୍ତୁ, ଆଉ କିଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ ମାନେ ସକାଳ 11ଟା ବେଳେ ବି ଲୋକ ସଂଖ୍ୟାଟା ଦେଖନ୍ତୁ। ଏଇଟା ପୁରା ମାର୍କେଟଟା ହିଁ ହେଲା ଗୋଲ୍ଡ ଦୋକାନ, ଗୋଲ୍ଡ ଆଣ୍ଡ ଡାଇମଣ୍ଡର ସପ୍। ତ ଉଦ୍।
ଘୁଦୁ ଏଇଟା ନେଇ ହବନି।
ଏବେ ନେଇଯିବ ବାକ୍ସ ଧର ଟିକେ।
ଏଇଟା ନେଇକି ଯିବ କେମିତି? ଏଇଟା ଗୋଟେ ଉଦ୍ କହୁଛନ୍ତି। ଏଇଟା ଏତେ ବଢ଼ିଆ ସ୍ମେଲ୍ ହେଉଛି, ମାନେ ସବୁ ପ୍ରକାର ଏଗୁଡ଼ା ମିକ୍ସ କରିକି ସେମାନେ ପକେଇଛନ୍ତି। ଆଉ ମାନେ ଆମର ଯେମିତି ଝୁଣା ଦିଅନ୍ତି, ମାନେ ସେଇଟା ନର୍ମାଲ ଗୋକୁଳ ଗୋକୁଳ ବାସେ, ଏଗୁଡ଼ା ସବୁ ଏତିକି ଇନଗ୍ରିଡ଼ିଏଣ୍ଟ ସବୁ ମିଶିକି ଏଇଟା ଗୋଟେ ସେ ଉଦ୍ଟା ବନଉଛନ୍ତି। ମାନେ ମସ୍ତ ସ୍ମେଲ୍ ହେଉଛି।
ସୁମି ଏବେ ଇଣ୍ଡିଆ ଯିବ ଆଉ ପୁଣି ଇଣ୍ଡିଆ ଏତେ ଧୂଳି ମୂଳି ବହୁତ ଅଛି, ଆଉ ସେଥିପାଇଁ ତା ମୁହଁଟାକୁ ଢାଙ୍କିବା ପାଇଁ ମୁଁ ଭାବିଛି ସେଇଟା।
ସେ ଗୋଲ୍ଡ ଆପ୍ରନଟା।
ସେଇଟା ବେଶୀ ନୁହେଁ, 300 କେତେ। ଆଉ ସାନଭିକୁ ବାନ୍ଧିବା ପାଇଁ ଗୋଟେ।
ଏଇଟା ତା ପାଇଁ ଏଇଟା ନେଇଯିବା।
ଆଉ ଖେଳିବ।
ଆଲିଗେଟର।
ଖେଳିବ। ଆଉ ଏଇଟା ନେଇଯିବ ଟାଏ ବାନ୍ଧିବା ପାଇଁ ସୁମି।
ଗୋଲ୍ଡ ଆଲିଗେଟର।
ଟାଏ।
ଓକେ। ତ ସାଙ୍ଗମାନେ, ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି, ଗୋଲ୍ଡ ସୋକ୍ ବୁଲେଇକି ଦେଖେଇଦେଲି। ଏଇଟା ହେଲା ଓଲ୍ଡ ଦୁବାଇ। ଏଠି ମାନେ ଏଇ ଜାଗାଟା ହେଲା ଗୋଲ୍ଡ ସୋକ୍, ଆଉ ଯେଉଁଠିକି ଖାଲି ଗୋଲ୍ଡ ଆଉ ଡାଇମଣ୍ଡର ସପ୍ ଗୁଡ଼ା ଅଛି, ଆପଣମାନଙ୍କୁ ଯେମିତି ଦେଖେଇଲି। ଆଉ ମାନେ ଦୁଇ ସାଇଡ଼୍ରେ ଖାଲି ଗୋଲ୍ଡ ଆଉ ଡାଇମଣ୍ଡ ଦୋକାନ, ଗୋଲ୍ଡ ଆଉ ଡାଇମଣ୍ଡ, ମାନେ ଭରି ଭରିକି ସୁନା ଗହଣା ସବୁ ଅଛି। ଆଉ ତ ସାଙ୍ଗମାନେ, ଆମର ଆଜି ଏଇଟା ଲାଷ୍ଟ ଡେ, ଆଉ ଗୋଲ୍ଡ ସୋକ୍ଟା ହିଁ ଥିଲା ଆମର ଲାଷ୍ଟ ଡେଷ୍ଟିନେସନ୍। ଆଉ ଆମର ଆଜି ରାତି 2ଟା ବେଳେ ଫ୍ଲାଇଟ୍ ଅଛି। ତ ସେଦିନ ଆମେ ଯେ ବୁର୍ଜ ଖଲିଫା ଆସିଥିଲୁ, ମାନେ ପୁରା ବହୁତ ଭିଡ଼ ହେଇଥିଲା ଆଉ ଜେଟଲାଗ୍ ବି ଥିଲା। ଆଉ ମୁଁ ଯାହା କିଛି ଭିଡ଼ିଓସ୍ କରିଥିଲି, କିନ୍ତୁ ଟିକେ ଭଲ ଭାବରେ ଦେଖିବା ପାଇଁ ଯେହେତୁ ଆଜି ଆମର ଟାଇମ୍ ଅଛି, ଆମେ ଆସିଗଲୁ ଆଜି ଦୁବାଇ ମଲ୍କୁ। ଦୁବାଇ ମଲ୍ର ସାମ୍ନାରେ ହିଁ ତ ବୁର୍ଜ ଖଲିଫା। ତ ଏବେ ସାନଭିକୁ ଟିକେ କିଛି ଲଞ୍ଚ ଦେଇଦେବା ଖାଇବା ପାଇଁ। ଆଉ ତ ସିଏ ଖାଇସାରିଲା ପରେ ଆମେ ଆଉ ଟିକେ ମଲ୍ଟାକୁ ଆଉ ଟିକେ ଏକ୍ସପ୍ଲୋର କରିଦେବା, ଟିକେ ବୁଲିବା। ଆଉ ତାପରେ ସନ୍ଧ୍ୟାବେଳେ ବୁର୍ଜ ଖଲିଫା ଦେଖିକି ଆମେ ଡାଇରେକ୍ଟ ହୋଟେଲ ପଳେଇବା। ତ ଆପଣମାନଙ୍କୁ ସେଦିନ ରାତିରେ ବୁର୍ଜ ଖଲିଫା ଦେଖେଇଥିଲି, ଆଜି ଦିନରେ ବୁର୍ଜ ଖଲିଫାଟା ଦେଖେଇ ଦେଉଛି ଏ ପାଖରୁ। ରାତିରେ ଆକ୍ଚୁଆଲି ମାନେ ମୋତେ ତ ରାତିଟା ବେଶୀ ବ୍ୟୁଟିଫୁଲ୍ ଲାଗିଲା ଦିନ। Bye bye Burj Khalifa, bye bye Dubai. Burj ଖଲିଫାକୁ ଟିକେ ଦେଖେଇଦେବା। Bye bye Dubai. ଆଉ ସର୍ଟ ହେଲେ ବି ଟ୍ରିପ୍ଟା ଆମର ବହୁତ ମଜାଦାର ଥିଲା। ଆଉ ବହୁତ ମାନେ ଯେତିକି ଯାହା ବୁଲିବା କଥା ବୁଲିଲୁ, ଆଉ ବହୁତ ସାରା ଭିଡ଼ିଓସ୍ ବନେଇଲି, ଫଟୋସ୍ କ୍ଲିକ୍ କଲି, ଆଉ ଭଲ ଥିଲା। ପୁଣି ଦେଖାଯାଉ ପୁଣି କେବେ ଦୁବାଇକୁ ଆଗମନ ହଉଛୁ। ମହାରାଜ, କେମିତି ଥିଲା ତମର ଏକ୍ସପିରିଏନ୍ସ?
ବଢ଼ିଆ ଥିଲା। ସବୁ ବୁଲିଦେଲେ ଦୁବାଇର।
ସବୁ ନୁହେଁ, ଅଲମୋଷ୍ଟ 90% ବୁଲିଦେଲେ, ଆଉ ରହିଗଲା ସଫାରି।
ସେଇଟା ତ 10% ଆଉ କିସ କହିବୁ ସେଇଟା।
ଆଉ ଆହୁରି ଛୋଟ ମୋଟ ଜାଗା ଅଛି ଟିକେ ଟିକେ, କିନ୍ତୁ ମେନ୍ ମେନ୍ ଆଟ୍ରାକ୍ସନ୍ ପ୍ରାୟ ଆମେ ବୁଲିଦେଲୁ।
ଆଉ ହଁ, ସେମିତି ତ ରହିବ।
ତାପରେ ସନ୍ଧ୍ୟା ହେଇଗଲା, ଆମେ ଏବେ ହୋଟେଲ ପଳଉଛୁ। ତାପରେ ସେଇଠୁ ଚେକ୍ ଆଉଟ୍ କରିକି ଆମର ଆଜି ରାତି 2ଟା ବେଳେ ଫ୍ଲାଇଟ୍ ଅଛି। ଆଉ ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମ ହୋଟେଲରେ, ଆଉ ସମସ୍ତେ ପୁରା ଯିବା ପାଇଁ ରେଡ଼ି ହେଇଯାଇଛୁ। ଆଉ ଦୁବାଇ ଟ୍ରିପ୍ ସରିଗଲା, 3 ଦିନର ଟ୍ରିପ୍।
ଆମେ ପୁରା ଲଗେଜ୍ ମଗେଜ୍ ଯାହା ସବୁ ଖୋଲାଖୋଲି କରିଥିଲୁ, ତାକୁ ପ୍ୟାକ୍ କରିଦେଲୁଣି। ଆଉ ଘଣ୍ଟେ 2 ଘଣ୍ଟା ପରେ ଆମର ଆସିଯିବ, ମାନେ କ୍ୟାବ୍ ଆସିଯିବ, ତାପରେ ଏୟାରପୋର୍ଟ ଯିବା। ତ ଏୟାରପୋର୍ଟରେ ଡାଇରେକ୍ଟଲି ଦେଖାହବ। ସାନବି ତାର ଜୁତା ପିନ୍ଧିବା ଷ୍ଟାର୍ଟ କରିଦେଲାଣି। ଆମର ଲଗେଜ ତ ଦେଖେଇଲି, ସବୁ ପଳେଇଲାଣି। ଆମେମାନେ ରେଡ଼ି। ମାନେ ମୋତେ ଏବେ ନିଦ ଯେଉଁ ରେଟ୍ରେ ଲାଗିଛି, ମାନେ ପୁରା ଭୟଙ୍କର ନିଦ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଦୁବାଇ ଏୟାରପୋର୍ଟରେ। ଆଉ ଆମର ସବୁ ସିକ୍ୟୁରିଟି ଚେକିନ୍ ୱେକିନ୍, ବୋର୍ଡ଼ିଂ ପାସ୍ ମିଳି ବି ଗଲାଣି, ସିକ୍ୟୁରିଟି ଚେକିନ୍ ହେଇଗଲାଣି। ଆଉ ଏବେ ଆମେ ଆମ ଗେଟ୍ ପାଖକୁ ଯାଉଛୁ। ଆଉ ସେଠି ପହଞ୍ଚିକି ଆଗେ ଟିକେ କିଛି ଖିଆ ପିଆ କରିବା, ମାନେ ଖାଇବା ଠିକ୍ସେ ଆମର ହେଇନି ଆଜି। ଆଉ ତାପରେ ବୋର୍ଡ଼ିଂ କରିସାରିକି ଆପଣମାନଙ୍କ ସାଙ୍ଗେ କଥା ହେବି, ନହେଲେ କାଲି ଡାଇରେକ୍ଟ କୋଲକାତାରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ଦୁବାଇରୁ କୋଲକାତା ଫ୍ଲାଇଟ୍ରେ ବସିଗଲୁ। ରାତି 2ଟା ହେଇଗଲାଣି। ପହଞ୍ଚୁ ପହଞ୍ଚୁ ସକାଳ 7ଟା ହେଇଯିବ, 7:30 ପାଖାପାଖି। ସେଠୁ ପୁଣି ବାଲେଶ୍ୱର ଆମକୁ ଯିବା ପାଇଁ ପଡ଼ିବ। ତ ଟ୍ରାଭେଲ୍ କରି କରି ମାନେ 3-4 ଦିନ ହେଲାଣି ଖିଆ ନାହିଁ, ପିଆ ନାହିଁ, ଶୁଆ ନାହିଁ ଠିକ୍ସେ। ଆଉ ତ ମାନେ ଘରେ ପହଞ୍ଚିକି ଭଲରେ ଖାଇ ପିଇକି 2 ଦିନ ଏବେ ରେଷ୍ଟ କରିବା ପାଇଁ ପଡ଼ିବ। ତ ଆମେମାନେ ଆସିକି ସକାଳ 7:30ରେ ପହଞ୍ଚିଗଲୁ କୋଲକାତା ଏୟାରପୋର୍ଟରେ। ଆଉ ଇମିଗ୍ରେସନ୍ ଏବେ ସାରିକି ଆମେମାନେ ବାହାରକୁ ଯିବା। ଆଉ ଇମିଗ୍ରେସନରେ କେତେ ସମୟ ଲାଗିବ ଦେଖାଯାଉ। ଆଉ ତାପରେ ଆମେ ବାହାରକୁ ଯିବା, ମୋ ଭାଇ ସାଙ୍ଗରେ ଦେଖା କରିବା। ଚାଲନ୍ତୁ ତାହେଲେ ବାହାରକୁ। କାଇଁ ମାଲୁଆ କାଇଁ ଆସିନି ଏଯାଏ? ଆଉ ଏଇଠି ଆସ ସାନବି। ଆସୁଛି, ଆସୁଛି, ରାଜମାମା ଆସୁଛି। ଆଉ ସାନବି ପୁରା ଏକ୍ସାଇଟେଡ୍ ତା ମାମୁକୁ ଦେଖିବ ବୋଲି। ଆଉ ସେ କେତେବେଳେ ଆସୁଛି ଦେଖାଯାଉ। ହାତ ଦେଖାଉଛ କାହିଁ ସେ? ତମେ ଦେଖିପାରିଲ ନା? I also can't C. ତମେ ଦେଖିପାରିଲ ନା? ଆଉ ହାତ କାହାକୁ ହଲଉଛ? ହେ ଭଗବାନ! ନା, ମୁଁ ଏପଟୁ ଖୋଜୁଛି, ତୁ ସେପଟୁ ପଳେଇ। ମୁଁ ସେପଟୁ ଇଏ କରୁଛୁ, ଆସିଗଲୁ। ମୁଁ ସେପଟୁ ଖୋଜୁଛି ତୋର କ୍ଲିପଟା ନେବି ବୋଲି। ସାନବି ଏକ୍ସାଇଟେଡ୍? ଯା, ରାଜା ମାମୁ ହଗି କରିଦେ। ଯା ଦେଖିବା, ରାଜା ମାମୁ ଆଉ ତାର ଗୋଟେ ଫଟୋ ଉଠେଇଦବା। ସାରିକି ଆସିବୁ। ତୁ ଦାଢି କାଇଁ ରଖିଛୁ ବେ ଏମିତି? ମାନେ ପୁରା ଡାକୁ ଭଳିଆ ଦେଖାଯାଉଛି। ଇଏ ବ୍ଲଗର ପାର୍ଟି, ବ୍ଲଗର ଲୋକ।
How was your Dubai trip? Burj Khalifa. Cab ବାଲା ତ 10ଟା ବେଳେ ପଇସା ମିଳିଲାନି।
ହଉ।
ତ ଗୋଟେ ଛୋଟ ମୋଟ ଗିଫ୍ଟ ଗୋଟେ ଆଉ।
ଦେଖିବା କଣ?
Normal, normal.
ଏ ସାନବି, କମ୍ here. ରାଜା ମାମୁ ଗଡ ତାର ତ ଏଇ ଗିଫ୍ଟ ହିଁ ଦରକାର। ନା, ସେ କୁଳୁ କୁଳୁ ଖାଲି କରିଦେଇଛି।
କୁଳୁ କୁଳୁ।
ଆଉ ଏଇଟା ଟ୍ରାଭେଲର ରହି ରହିକି। ଏଇ, ଟଚ୍ ରାଜା ମାମୁ's ବିୟର୍ଡ। ଏ ହେ।
How is it?
It's dry.
ଏ ହେ ମାଲୁଆ, ବାଲେଶ୍ୱର ଆସିବା ପୂର୍ବରୁ କାଟିକି ଆସିବୁ।
କରିଦବା।
ଦେଖିନି ମୋ ସ୍ୱାମୀ କେମିତି ଚଇନ ଚିକଣ ଦେଖାଯାଉଛି। ଆସେ।
512 ଜିବି ନା ଏଟା? ଆଉ ଓ ସରି, 1 TB। ହଁ, ଓ ୱାଓ, ମସ୍ତ ଆସୁଛି।
ରାଜା ମାମୁ, କିସି କରିଦେ, କିସି କରିଦେ, କିସି କରିଦେ। ଚାଲ, our cab has come, we will go. You want? ଆମର ଏଇଠି କ୍ୟାବ୍ ଆସିକି ପହଞ୍ଚିଯାଇଛି। ଆମେ ଯିବା ଏବେ ବାଲେଶ୍ୱର। ଆଉ ଏଇଠି ସବୁ ଆମର ଲଗେଜ ଗୁଡ଼ା ରହିଛି, ସେମାନେ ବୁଝାବୁଝି କରିଛନ୍ତି।
ଆଉ ମୋ ଭାଇ ନା ଆକ୍ଚୁଆଲି ରାଜା, ଆଉ ଆମେ ତାକୁ ପ୍ୟାର ସେ ମାଲୁଆ ହିଁ ଡାକୁ। ତ ସିଏ ତାର ଅଫିସ୍ ଯିବ, ସିଏ ଏବେ ବାଲେଶ୍ୱର ଯିବନି। ତ ସେମାନେ ଟିକେ ବୁଝାବୁଝି ସେଠି କରୁଛନ୍ତି, ତାକୁ ନେଇକି କାଳେ ସେ ଅଫିସ୍ ପାଖରେ ଛାଡ଼ିଦେବ କି କ'ଣ। ଆଉ ତେଣୁ ତାପରେ ଆମେ ବାହାରି ଯିବୁ ଟିକେ ବ୍ରେକଫାଷ୍ଟ କରିକି ବାଲେଶ୍ୱର ଅଭିମୁଖେ ଏବେ ବାହାରି ଯିବୁ। 4 ଘଣ୍ଟା ଜର୍ଣ୍ଣି। ଆଉ ମାନେ ବସିଗଲୁ କାରରେ, ଏବେ ଯିବା।
ବ୍ଲଗର ମାନେ
ଏବେ ଯିବା ବ୍ରେକଫାଷ୍ଟ କରିବା।
ବ୍ଲଗର ମାନେ ଦିଦିଟା ବ୍ଲଗର ଏଠି। ମୋର ଆର ବି ଚାଲିଛି, ମୋର ବି ଚାଲିଛି।
ମାଲୁଆର ମୋର। ଆଉ ଏବେ ଯିବା କୋଉଠି ନବୁ? ଗଙ୍ଗୁରାମ।
ହଳଦୀରାମ, ହଳଦୀରାମ ଯାଇକି ଏବେ ଖାଇବା।
ଭଲ ମିଳିବ ନା?
ହଳଦୀରାମ।
भैया, हल्दीराम तो ब्रेकफास्ट के लिए अच्छा है ना?
ତ ମାଲୁଆ ଆମକୁ ନେଇକି ଯାଉଛୁ ହଳଦୀରାମ, ଆଉ ବ୍ରେକଫାଷ୍ଟ କରିକି ତାକୁ ଆମେ ବିଦା କରିଦବା। ବିଦା କରିସାରିଲା ପରେ ଆମେ ପଳେଇବା। ତାକୁ କହିଲେ ତ ଚାଲ, ସେ କିନ୍ତୁ ଯାଉନି। ଆଉ ତେଣୁ ଆମେ ତାକୁ ଏଠୁ ବାହାର କରିଦେଇକି ଆମେ ଯିବୁ। କଲିକତା ଟିକେ ମୋ ଭାଇ ସାଙ୍ଗରେ ଆସିଛି ଆଉ ଏକ୍ସପ୍ଲୋର ଟିକେ କରୁଛି। ସେ ଦେଖୁଛି ଆମକୁ ଟିକେ। ସେ ଏଇ ଏରିଆରେ ସେ ସବୁ ବୁଲାବୁଲି କରେ। ଆଉ ତେଣୁ ଆପଣମାନଙ୍କୁ ବି ମୁଁ ଟିକେ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି। ଆଉ ଆମେ ଅନୁସନ୍ଧାନରେ ବାହାରିଛୁ ଏବେ, ବ୍ରେକଫାଷ୍ଟର ଅନୁସନ୍ଧାନରେ।
ମିଶନ ହୋଟେଲ ଖୋଜା।
Mission hotel.
Mission restaurant.
Restaurant ଖୋଜା।
For only for dosa.
Dosa. ତ ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି।
ସବୁ ଅଛି, ସେ ହବନି।
ସବୁ ସେ ଖାଇବ ନା କ'ଣ?
ନା।
There's no Subways in India.
ଖୋଜି ଖୋଜିକି ଏଇଠି ଆସିଲୁ ଏବେ ଟିକେ ବ୍ରେକଫାଷ୍ଟ କରିବା ପାଇଁ ସୋ ସାଉଦି। ତ ତା ଭିତରେ ଦେଖିବା ଡୋସା ମିଳିବ କି ନାହିଁ। ଏବେ ମାଲୁଆ କୋଉଠି ନେଇକି ଆଇଲୁ? ଏ ଭାଇ ଜିତୁ ମାନେ ତୋର ମୋର ଟିକେ ମୋବାଇଲ ବନ୍ଦ ହେଇଯାଉ ଇଏ। ହଁ।
Mama, Mama, why can I eat chocolate?
ଏଇଟା ମେନ୍ୟୁ ମାଲୁଆ ଆଣିଛି। ଦେଖିବା କ'ଣ ତାର ଖାଇବା କହୁଛି ତ ମାନେ ଅମେଜିଂ ଖାଇବା ବୋଲି। ଦେଖାଯାଉ। ଜିତୁର ଆସିଗଲା ମସଲା ଡୋସା। ଜି କୁହ, from South to your mouth ଦେଖା ଜିତୁ। ଟୁ ମାଉଥ, ହଁ।
Mouth to your south.
ଆଉ ଏଇଟା ଆଉ ତୁ ନ ଆଣିକି ଆମକୁ ଏତେ ବାର ଦୁଆର।
ଭାବୁଛି ଝିଅ କଥା।
ନା ନା, ତମେ ଫାଷ୍ଟ କହିଲ ସେଇ ଏରିଆରେ ଦେଖିବ, ତାପରେ
ଆମେ ତତେ କହିଲେ ଆମେ ଜାଣିଛେ ନା, ତୁ ଏଠି କଲିକତାରେ 5 ବର୍ଷ ରହିଲୁଣି।
ଯେତେ ବର୍ଷ ଆମେ ଜାଣିଛୁ ନା।
ଆମେ ତତେ କହିଲେ ଆମର ଡୋସା ଦରକାର, ଆମେ ତତେ ରିକ୍ୱାରମେଣ୍ଟ କହିଦେଲେ, ତୁ ଆମକୁ ଏମିତି ଘର
ମୁଁ ତାକୁ ତାପରେ ଗେଟ୍ ୱାନ୍ ଭାବିଲି, ମୁଁ କହିଲି ଗେଟ୍ ୱାନ୍ରେ ଯଦି କିଛି ଖୋଲିଥିବ।
ମାନେ ବା ଯାଉ, ଏତେ ବୁଲେଇକି ଆଣିଲୁ, କିନ୍ତୁ ଟେଷ୍ଟ ଡୋସାଟା ବଢ଼ିଆ ହେଇଥିଲା। ମାନେ ପୁରା ଗୋଟେ ସେକେଣ୍ଡରେ ଆମ ଦୋସା ସରିଗଲା।
ମୋର ଆସିଗଲା ଏବେ ଉପମା।
ଖାଇଯା ଭାଇ, ଏ ରହ, ବିରାଟ କାୟ ଦୋସା ଖାଇକି ହେଇଗଲା ପୁରା ସଫା। ଏବେ ଆମେ ମାଲୁଆକୁ ବାଟରେ ଫିଙ୍ଗି ଦେଇକି ଆମେ ମାନେ ପଳେଇ ଯିବୁ ବାଲେଶ୍ୱର। ଯାଇଥାନ୍ତା। ଆଉ ବାଲେଶ୍ୱର ଯିବା ପୂର୍ବରୁ ଏଇ ଯେ ଦାଢ଼ି କାଟିକି ଯିବୁ ହେଲା।
ଯିମି ଆଜ୍ଞା।
ତ ମାଲୁଆ ଏବେ ପଳେଇଲା, ଆମର ଖିଆ ପିଆ ସରିଗଲା।
ଦେଖା ହବ।
ବାଏ, ରାଜା ମାମୁକୁ ବାଏ କରିଦେ।
ବାଏ। 20 ତାରିଖ।
ଚାଲ, bye bye.
Bye bye bye.
Bye bye.
ଚାଲ।
ଆସିବୁ 20 ତାରିଖ ଦେଖା ହବ ଆଉ।
ଦେଖିକି ଖୋଲ।
ରାଜା ମାମୁକୁ ହଗି କରିଦେ, ହଗି କରିଦେ। ଓକେ, ଚାଲ, ବାଏ ମାଲୁଆ।
ବାଏ।
ଯା। ତୁ କେମିତି ଯିବୁ ଏଠି ଚାଲିକି? ଓହୋ, ଚାଲ, ବାଏ ବାଏ ବାଏ। ଏ ହେଲାନି, ଡୋରଟା ବନ୍ଦ କର।
हुआ नहीं, हुआ नहीं।
ଆବେ ଏ ଡୋରଟା ବନ୍ଦ କର, ଡୋରଟା ଭଲି ବନ୍ଦ କର। ହଁ, ଚାଲ ବାବଲା ଘୁଞ୍ଚ।
ବାବଲା ଗୋଟେ ଏପଟକୁ।
ଅଲମୋଷ୍ଟ ମୁଁ 2 ଘଣ୍ଟା ପାଖାପାଖି ଶୋଇକି ଉଠିଲିଣି। ବାଲେଶ୍ୱର ପହଞ୍ଚିବା ପାଇଁ ଆହୁରି 3 ଘଣ୍ଟା। Thank you. ଯେହେତୁ ପଇଡ଼ ପାଣି ଆଣିଥିଲା। ପହଞ୍ଚିକି ଆପଣମାନଙ୍କୁ ବାଲେଶ୍ୱର ଦେଖାଉଛି। ଆଉ ତ ବାଲେଶ୍ୱର ଆମେ ମାନେ ଅଲମୋଷ୍ଟ ପହଞ୍ଚିଗଲୁ। ଆଉ 10-15 ମିନିଟ୍ ପରେ ଆମେ ଆମ ଘର ପହଞ୍ଚିବା। ଏଇଟା ଆମେ ଚାଲିଛୁ ଏବେ ଫୁଲାଡ଼ିରେ, ଆଉ 10 ଟୁ 15 ମିନିଟ୍ସ ଭିତରେ ଆମେ ପହଞ୍ଚିଯିବୁ ଆମ ଘରେ।
ଆଜି ବାଲେଶ୍ୱର ରିଚ୍ କରିବା।
ପହଞ୍ଚିଗଲା ତାର ଜେଜେର ଘରେ। ଚାଲ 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 ସାନଭି। ସାନଭି ଅଲରେଡ଼ି ପଳେଇଲାଣି ତାର ଜେଜେ ଆଉ ବୋଉ ପାଖକୁ। ଦେଖିବା କାହିଁ ସେ। Did you do ନମ ନମ to ଜେଜେ? Do ନମ ନମ। Did you do ନମ ନମ to କୁକୁ ଜେଜେମା? ନମ କରିଦେ।
ଆମେ ଗେଲା ହେଇସାରିଲୁଣି, କାକ ହେଇସାରିଲୁଣି।
Do ନମ ନମ। Sanvi, happy? Finally you reach Jeje's house.
Are you happy? Yeah. Finally you come to India. Odisha. India ପୁରା ଓଡ଼ିଶାରେ ପଳେଇଲେ। ବାଲେଶ୍ୱର,
ଦିୱାଲି ଚାଲିଛି ଆଜି। ଦିୱାଲି ମାନେ ନଭେମ୍ବର ମାସ ସାରା ଦିୱାଲି। ସାନଭି ଯେହେତୁ ଡରୁଛି ଏଇ ଝରାବତୀ ଲଗେଇବା ପାଇଁ, ତା ପାଇଁ ସବୁ ପ୍ରଚେଷ୍ଟା ଚାଲିଛି। ସୂତା ମୁତା ବାଡ଼ିର ଗୁଡ଼ା ହେଇକି ସେ ଯେମିତି ଟିକେ ଜଳେଇବ।
Can we board hold it?
ୟା, ସେ ଫାର୍ଷ୍ଟ ଟାଇମ୍ ଯେହେତୁ ଜଳଉଛି, ତେଣୁ ଟିକେ ଡରୁଛି ଆଉ। ଓ।
କୁଆଡ଼େ ଗଲା ସେ?
ଆରେ, this is a big stick. It's not even going near to you.
ଆସ ଆସ।
Are you right minute?
Happy Diwali କହିଦିଅ।
କହିଦେ happy Diwali.
Happy Diwali.
Now you hold it alone. Eh? No କଣ?
Happy Diwali.
Very good, very good.
Yeah, bas. Now it's good, right? It's not coming. ବାସ୍, ଏଠି ବୋଉକୁ ଡରି ଦେ, ଜେଜେକୁ ଟିକେ ଡରି।
Fire is coming, fire is coming.
Not fire, it's almost done.